ନମସ୍କାର ଦର୍ଶକ ବନ୍ଧୁ, ବାସନ୍ତୀ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଯାଜପୁର ରୋଡ଼ ସ୍ଥିତ ଯେଉଁ ଜୟଗୁରୁ ମନ୍ଦିରରେ ବିରାଟ ବଡ଼ ପ୍ରୋଗ୍ରାମର ଆୟୋଜନ ହେଉଛି। ସେ ପ୍ରୋଗ୍ରାମର ଆୟୋଜନ ହେଉଛି ଏଇଆ ଯେ ଆମର ଉମାପଦା ସ୍ଥିତ ଆମର ଯେଉଁ ସନାତନ ଭାଇ ଥିଲେ, ତାଙ୍କର ବିୟୋଗରେ ତାଙ୍କର ସ୍ମୃତି ଦିବସ ଉଦ୍ଦେଶ୍ୟରେ ଆଜି ବିରାଟ ବଡ଼ ପ୍ରୋଗ୍ରାମର ଆୟୋଜନ। ଆସନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ତାଙ୍କ ପ୍ରୋଗ୍ରାମରେ କେମିତି ସତ୍ସଙ୍ଗ, ଭୋଜି ଭାତ ସବୁ ହେଉଛି, ମୁଁ ଆପଣଙ୍କୁ ଦେଖାଇ। କାଶୀ ଭାଇ, ଜୟଗୁରୁ।
ଜୟଗୁରୁ ମା।
ଆଉ ଆପଣ ଆଜି ଆମର ଏଇ ଯେଉଁ ଯାଜପୁର ରୋଡ଼ରେ ଯେଉଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ମନ୍ଦିର ଅଛି, ଆଜି ଏତେ ବଡ଼ ସତ୍ସଙ୍ଗ, ଏତେ ବଡ଼ ସବୁ କାର୍ଯ୍ୟକ୍ରମ ଆୟୋଜନ କ'ଣ ପାଇଁ କରାଯାଇଛି?
ଏଇ ଆୟୋଜନ କରାଯାଇଛି ଏଠିକାର ସଭାପତି ଏଠିକାର ସଭାପତି, ଏଇ ସତ୍ସଙ୍ଗର ସ୍ଥାୟୀ ସଭାପତି ଥିଲେ ସନାତନ ନାୟକ।
ଟିକେ ବଡ଼ ପାଟିରେ କୁହନ୍ତୁ ଭାଇ।
ତାଙ୍କର ଆଜି ଚତୁର୍ଦ୍ଦଶ ଦିବସ ଉପଲକ୍ଷେ ଉମାପଦାର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଏକ ବିଶେଷ ଧରଣର ସତ୍ସଙ୍ଗ ଅନୁଷ୍ଠିତ କରାଯାଇଛି।
ଉମାପଦାର। ଭୋଜି ଭାତ ବି?
ଭୋଜି ଭାତର ବି ଆପ୍ୟାୟନ କରାଯାଇ। ଏଥିରେ ଲୋକ ହଁ, ଆନନ୍ଦର ସାଧାରଣ ସ୍ଥାନୀୟ ଲୋକ, ଗ୍ରାମବାସୀ ଏବଂ ଯାଜପୁର ଜିଲ୍ଲାର ପ୍ରତି କେନ୍ଦ୍ର ମନ୍ଦିର ବିହାରରୁ ବହୁତ ବହୁତ ସଂଖ୍ୟକ ମାନ୍ୟଗଣ୍ୟ ବ୍ୟକ୍ତି ତଥା ସତ୍ସଙ୍ଗର ଅନୁରାଗୀମାନେ ଆସି ପହଞ୍ଚନ୍ତି।
ଆନନ୍ଦ ବଜାର ବି ହବ?
ସେମାନେ ସମସ୍ତେ ସେଇ ସତ୍ସଙ୍ଗ ଅନୁପ୍ରେରଣା, ସତ୍ସଙ୍ଗ ଭାଇମାନଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା, ଯେଉଁ ଭକ୍ତି, ଯେଉଁ ଭଲ ପାଇବା, ଯେଉଁ ଏଇଆ ସମସ୍ତଙ୍କୁ ଆଜି ଟାଣି ଆଣିଛି ଯେ ଏଠି ହଜାର ହଜାର ଲୋକ ଆଜି ରୁଣ୍ଡୀଭୂତ ହୋଇଛନ୍ତି। ସେଇ ତାଙ୍କର ଯେଉଁ ଭଲ ପାଇବା, ପ୍ରେମର ମୋହରେ ଆକର୍ଷିତ ହୋଇ ସେମାନେ ଆଜି ଆସିଛନ୍ତି ଏବଂ
ଆଜି ତାଙ୍କର ସ୍ମୃତି ଦିବସ।
ସ୍ମୃତି ଚାରଣ ସତ୍ସଙ୍ଗ ପରିପାଳନ ଆଜ୍ଞା ମା।
ପାଳନ କରାଯାଉଛି। ହଉ ହଉ କାଶୀ ଭାଇ, ଜୟଗୁରୁ, ଧନ୍ୟବାଦ।
ଜୟଗୁରୁ।
तुझसे ही तो जीवन है, समर्पित ये मन है, तुझसे ही तो जीवन है समर्पित, तुझसे ही तो जीवन है, समर्पित ये मन है, तुझसे ही तो जीवन है, समर्पित ये मन है। हाथों में तेरे भगवान, तू कर दोगे पार, प्रभु करम दया, तुझसे ही तो जीवन है।
ଆଚ୍ଛା ମା, ଯେଉଁ ଆପଣ ତ ଇଏ ମନ୍ଦିରର ଜଣେ ପ୍ରଧାନ ମା ଜଣେ, ଆପଣ ଆସୁଛନ୍ତି ସବୁବେଳେ ସତ୍ସଙ୍ଗରେ ଆଉ ଇଏରେ। ଏଇ ଯେଉଁ ପ୍ରୋଗ୍ରାମ ଆଜି ଆମର ଯାଜପୁର ରୋଡ଼ ସ୍ଥିତ ଯେଉଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମନ୍ଦିର, ଏଠି ଯେଉଁ ଏତେ ବଡ଼ ପ୍ରୋଗ୍ରାମ ଆଜି ଆୟୋଜନ କରାଯାଇଛି, ଇଏ କ'ଣ ପାଇଁ ଆୟୋଜନ କରାଯାଇଛି, ଟିକେ କହିବେ ପଦେ?
ଏ ମନ୍ଦିରରେ, ଏଇ ମନ୍ଦିରକୁ ପ୍ରତିଷ୍ଠା କରିବାରେ ଯିଏ ସ୍ଥାନ ଦେଇଥିଲେ ଆଉ ମନ୍ଦିରର ତିଆରି ହେବାରେ ଯିଏ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଥିଲେ, ତାଙ୍କ ନାଁ ସନାତନ ନାୟକ, ଉମାପଦାର।
ହଁ, ତାଙ୍କ ନାଁ କ'ଣ?
ସେ ଏଠି ସଭାପତି ଥିଲେ ଆଉ ତାଙ୍କର ପ୍ରେରଣାରେ ହିଁ ସବୁ କିଛି ହେଇଛି। ତାଙ୍କର ଏଇ ଯେଉଁ ସେପ୍ଟେମ୍ବର 13 ତାରିଖରେ ତାଙ୍କର ଦେହାବସାନ ହେଇଛି। ଆଉ ତାଙ୍କର ଯେଉଁ ସ୍ନେହ ଆଦରରେ ଲୋକ ସବୁ ସତ୍ସଙ୍ଗୀ ମାନେ ଏତେ ବଡ଼ ଆୟୋଜନ, ମନ୍ଦିର ଏଇ ଠାକୁର ବିଗ୍ରହ ସ୍ଥାପନ ହେଇଛନ୍ତି। ଆଉ ସେଇ ତାଙ୍କର ସ୍ମୃତିରେ ଚତୁର୍ଦ୍ଦଶ ଦିବସରେ ଆମର ଏଇ ସତ୍ସଙ୍ଗ ଏବଂ ସ୍ମୃତି ସ୍ମରଣିକା ଗୋଟେ ଉନ୍ମୋଚନ କରାଯିବ ତାଙ୍କ ପାଇଁ।
ସେ ଯେଉଁ ମନ୍ଦିର ପାଇଁ ସେ ବି ଏ ଜାଗା ଦାନ କରିଥିଲେ।
ଦେଇଛନ୍ତି ଆଉ ପ୍ରେରଣା ଉତ୍ସ ହେଇଛନ୍ତି, ସବୁ କିଛି କରିଛନ୍ତି, ସମସ୍ତଙ୍କୁ ଆପଣେଇଛନ୍ତି ସ୍ନେହ ଆଦରରେ। ତାଙ୍କର ସେଇ ସଦା ସ୍ନେହ ଆଉ ଇଏ ପାଇଁ ସମସ୍ତେ ସାରା ଯାଜପୁର ଜିଲ୍ଲାର ଯେତେ ମନ୍ଦିର କେନ୍ଦ୍ର ସବୁ ଭାଇମାନେ ଆସିଛନ୍ତି ଆଉ ମା ମାନେ ଆସି ବଡ଼ ଆକାରରେ ହେଉଛି, ତାଙ୍କର ସ୍ମରଣ ଉପରେ ସତ୍ସଙ୍ଗ ହେଉଛି।
ହଁ, ଠିକ୍ ଅଛି ମା, ଆପଣଙ୍କୁ ଧନ୍ୟବାଦ। ଭାଇ ସନାତନ ଭାଇଙ୍କ ବିଷୟରେ ଆଉ ମନ୍ଦିର ବିଷୟରେ କହିଲେ, ଆପଣଙ୍କୁ ଧନ୍ୟବାଦ।
କରୁଛନ୍ତି ସେ ଆମମାନଙ୍କର ବଡ଼ ଭାଇ। ଏ ଶ୍ରୀମନ୍ଦିରର ପ୍ରତ୍ୟେକଟି ଘଟଣା ସହିତ ସେ ଜଡ଼ିତ। କଟକ ସତ୍ସଙ୍ଗର ସମ୍ପାଦକ, ଓଡ଼ିଶା ସତ୍ସଙ୍ଗ ଆନ୍ଦୋଳନର ଅନ୍ୟତମ ଅଗ୍ରଣୀ ଡମ୍ବରୁଧର ଦାସ ଭାଇ। ତାଙ୍କ ସହିତ ଆଜି ଏ ସତ୍ସଙ୍ଗରେ ଯେ ମୁଖ୍ୟାଂଶରେ ଅଛନ୍ତି, ଯାହାଙ୍କର ଚିନ୍ତା, ଚେତନା, ନିଷ୍ଠା ଏବଂ ଭକ୍ତିର ଫଳସ୍ୱରୂପ ସେମାନେ ସମସ୍ତେ ଆମମାନଙ୍କ ପାଖକୁ ତାଙ୍କର ସ୍ମୃତିର କଥା କିଛି ଲେଖିକି ପଠେଇଥିଲେ। ସେ ପୁସ୍ତକ ଆକାରରେ ଆଜି ପ୍ରକାଶ ପାଇବ, ସ୍ମୃତିରେ ସନାନା। ଯୋଉ ବିନାୟକ ଭାଇ ଆସିବେ, ତାକୁ ଉନ୍ମୋଚିତ କରିବେ। ଆପଣମାନେ ଅନେକ ଲୋକଙ୍କର ଅନେକ ମନ କଥା ଶୁଣିବେ।
ଯିଏ ପ୍ରତିଷ୍ଠାତା ଆଉ ଏ ସତ୍ସଙ୍ଗର ବିହାର ସଭାପତି ଥିଲେ ପୂଜ୍ୟ ସନାତନ ନାୟକ, ଯିଏ ଉମାପଦା ଲୋକ, ସିଏ ତାଙ୍କର ସମସ୍ତ ଜୀବନର ମାନେ ସମସ୍ତ ଉତ୍ସର୍ଗ କରି ଏ ମନ୍ଦିରଟା ମୁରବୀ ତିଆରି କରିଥିଲେ। ତାଙ୍କର ଯେ ଦେହାନ୍ତ ହେଇଛି 13 ତାରିଖ, ତେଣୁ ତାଙ୍କର ଆଜି ଚତୁର୍ଥ ଦିବସରେ ଏଇ ସମସ୍ତ ସତ୍ସଙ୍ଗୀ, ତାଙ୍କ ପରିବାର ପରିଜନ ତାଙ୍କର ଆତ୍ମା ସଦ୍ଗତି ପାଇଁ ଏକ ବିରାଟ ଭବ୍ୟ ସତ୍ସଙ୍ଗ ଆୟୋଜନ କରିଛନ୍ତି। ହଜାର ହଜାର ଲୋକକୁ ଏଠି ମାନେ ଆସି ପହଞ୍ଚିଛନ୍ତି ତାଙ୍କୁ ଭଲ ପାଇକି। ତେଣୁ ବହୁତ ସୁନ୍ଦର ସତ୍ସଙ୍ଗ ହେଇଛି। ଏଟା ଥିଲା ସେ ସନାନାଙ୍କର ସାଧନା ଆଉ ତାଙ୍କର ବ୍ୟକ୍ତିତ୍ୱର ପରିଚୟ, ସେଥିପାଇଁ ସତ୍ସଙ୍ଗ କରାଯାଇଛି। ଆଉ
ହଉ, ଧନ୍ୟବାଦ ରଞ୍ଜନ ଭାଇ।
ଠିକ ଅଛି, ଜୟ ଗୁରୁ।
ଜୟଗୁରୁ।
ଛାଡ଼ିବେ।
ଜୟଗୁରୁ ଭାଇ।
ତୋ ଅଜାକୁ ତୁ ରକ୍ଷା କରୁ। ଯାହା ହଉ, ସେ ବି ଠାକୁରଙ୍କ କାମ କରୁଛି। ସମସ୍ତେ ଠାକୁରଙ୍କ କାମ ଧନ୍ଦା ଭିତରେ ଲିପ୍ତ ଅଛନ୍ତି। ଗୋଟେ ଛୋଟ ଘଟଣା କହି ମୋର ବକ୍ତବ୍ୟ ସାଙ୍ଗ କରିବି। ଠାକୁରଙ୍କୁ ଯିଏ ଭଲ ପାଆନ୍ତି, ତାଙ୍କର ବୁଦ୍ଧି ଅତ୍ୟନ୍ତ ତୀକ୍ଷ୍ଣ। ଆଗରୁ ସବୁ ବସରେ ଆମେମାନେ ଅନେକ ସମୟରେ ଯାଉଥିଲୁ ଦେଓଘର। ମୁଁ ଥରେ ପରିବାର ସହିତ ତାଙ୍କ ସହିତ ବସରେ ଯାଉଥିଲି। ବସରେ ଗଲେ ସମସ୍ତ ବସଟା ଏଇଠୁ ବାହାରିବା ଠାରୁ ଦେଓଘରରେ ପହଞ୍ଚିବା, ଦେଓଘରରୁ ଆସି ଏଠି ପହଞ୍ଚିବା, ସମସ୍ତ ଦାୟିତ୍ୱ ପ୍ରାୟ ସନାନା ନିଅନ୍ତି। ସେ କିଏ କୋଉଠି ବାଟରେ ଖାଇବ ନ ଖାଇବ, କାହାର ହେବିଟ କଣ, ଭଲ ମନ୍ଦ ସବୁ କଥା ବୁଝନ୍ତି। ଗୋଟେ ଦୈବ ଦୁର୍ଘଟଣା ଘଟିଲା ମଝିରେ। ଆମେ ଗୋଟେ ଜାଗାରେ ରୋଷେଇ କରୁଥିଲୁ। ସନାନା ସେତେବେଳେ କାଠ ଟାଙ୍ଗିଆ କତା ସବୁ ନେଇକି ଯିବାକୁ ପଡୁଥିଲା, ଗ୍ୟାସ୍ ଫ୍ୟାସ୍ ନଥିଲା। ରୋଷେଇ କରିବା ସମୟରେ ନଈ, ଗୋଟେ ନଦୀ କୂଳରେ ଆମେ ଗୋଟେ ଜଙ୍ଗଲ ଭିତରେ ରୋଷେଇ କରୁଥିଲୁ। ଏଇ ରୋଷେଇ କରିବା ସମୟରେ ଆମ ବସ୍ ଯାତ୍ରୀମାନଙ୍କ ଭିତରୁ ଗୋଟେ ପିଲା ଥିଲା। ଏବେ ବି ସେ ପିଲାଟି ବୟସ୍କ ହେଇଗଲାଣି, ଏବେ ବି ଯାଜପୁରରେ ଅଛି। ସିଏ କଣ କଲା, ଗୋଟେ ବଡ
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ।
ବର୍ତ୍ତମାନ ଆମର ସତ୍ସଙ୍ଗ ସରିଗଲା। ବର୍ତ୍ତମାନ ଆମର ଆନନ୍ଦ ବଜାର ଆରମ୍ଭ ହେଉଛି ବଫେ ସିଷ୍ଟମରେ। ବହୁତ ଲୋକ, ତେଣୁ ବଫେ ସିଷ୍ଟମରେ ଆନନ୍ଦ ବଜାର ଆରମ୍ଭ ହେଉଛି, ଭୋଜି ଭାତର ଆୟୋଜନ। ଦର୍ଶକ ବନ୍ଧୁ, ଆମର ଯାଜପୁର ରୋଡ଼ ସ୍ଥିତ ଠାକୁର ଅନୁକୂଳ ଚନ୍ଦ୍ରଜୀଙ୍କ ମନ୍ଦିରରେ ଆଜି ହେଉଥିବା ବିଶେଷ ସତସଙ୍ଗ ଉତ୍ସବଟିକୁ ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ଆଗଲା ଭିଡ଼ିଓରେ। ଧନ୍ୟବାଦ।